ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଦେଖିବେ, ଜୀବନରେ ଅନେକ ସଫଳ ପାଇବେ। ଯଦି ଆପଣ ସମ୍ପୂର୍ଣ୍ଣ ଜୀବନ ପାଇଁ ଖୁସି ଚାହୁଁଛନ୍ତି, ତେବେ ନିଜ କାମକୁ ଭଲ ପାଇବା ଶିଖନ୍ତୁ। ଅସଫଳତା ହିଁ ସେହି ସମୟ ଅଟେ, ଯେତେବେଳେ କି ଆପଣ ଅଧିକ ବୁଦ୍ଧିମତ୍ତାର ସହ ସେହି କାମକୁ ଦ୍ୱିତୀୟ ଥର ଆରମ୍ଭ କରିପାରିବେ। ଶିକ୍ଷିତ ହେବା ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଜୀବନସାରା ଶିଖିବା ଜାରି ରଖିବା। ତାହେଲେ ଆମେ ସବୁ ଶିଖିପାରିବା। କାଦୁଅରେ ପଡ଼ି ରହିବା ତ କେବେ ବି ଆମେ ପହଁରା ଶିଖିପାରିବାନି, ତେଣୁ ସେଥିରୁ ଆମକୁ ଆଗକୁ ଯିବାକୁ ପଡ଼ିବ। ଆଶା ପୂରଣ କରିବାର ଚେଷ୍ଟା ନିଶ୍ଚିନ୍ତ ଭାବରେ ରଖନ୍ତୁ, କାରଣ ଭବିଷ୍ୟତରେ ଚେଷ୍ଟା ନ କରିଥିବାରୁ ମନରେ କେବେ ବି ଦୁଃଖ ନ ଆସୁ। ସିଧା ସିଧା କଥା କହି ସମ୍ପର୍କ ବନାଇ ରଖନ୍ତୁ। ପ୍ରତ୍ୟେକ ଦିନର ଆରମ୍ଭ ସୁଖ, ସନ୍ତୋଷ ଓ ଖୁସିର ଦୃଷ୍ଟିକୋଣରୁ କରନ୍ତୁ। ଆପଣଙ୍କ ଦିନ ସୁଖଦ ଏବଂ ସଫଳ ହେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।